ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ଗ୍ରାମରେ ଦେଶୀ ମଦ ବେପାର ଚାଲିଛି। ମଦ ଭାଟି ମାଲିକ ସହିତ ପୋଲିସ ଓ ଅବକାରୀ ବିଭାଗର ସଲାସୁତୁରା କ୍ରମେ ପ୍ରତି ଗାଁର କିରାନା ଦୋକାନ, ପାନ ଦୋକାନରେ ଯଥା ସଂଦିମୁଣ୍ଡା, ମାଲଗା, ଖପ୍ରାଡ଼ିହ, ଭାତପଟା, ସାଲେବିଡ଼ି ଏହିପରି ଅନେକ ଗାଁରେ ଖୋଲାଖୋଲି ଦେଶୀ ମଦ ବେପାର ଚାଲିଛି। ଏମିତିକି ବ୍ଲକର ସବୁ ଗାଁ ଗହଳି କନ୍ଦିରେ ମଦ ଭାଟି ମାଲିକଙ୍କ ଇସାରାରେ ଦେଶୀ ମଦ ପାଉଚ ବେପାର ଚାଲିଛି। କିନ୍ତୁ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ନୀରବ ଫଳରେ ଅନେକ ଲୋକ, ଆଜିର ଯୁବସମାଜ, ଯୁବପିଢ଼ି ନିଶାଖାଇ ଟାଉଟରୀ କରି ନିଜେ ନିଜ କାମ ଧନ୍ଦାକୁ ଯାଉନାହାନ୍ତି। ନବରଙ୍ଗପୁର ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।